ବହଳଦା ଟୁସୁ ମେଳା ପ୍ରକୃତରେ ବହୁତ ହି ସୁନ୍ଦର ଟୁସୁ ମେଳା। ତ ଦେଖନ୍ତୁ, କେତେ ସୁନ୍ଦର ନାଚ ଗୀତ ଆରମ୍ଭ ହୋଇଯାଇଛି। ଚତୁଃପାର୍ଶ୍ୱରେ ଖାଲି ବାଦ୍ୟଯନ୍ତ୍ର ନେଇ ବାଜା ବଜାଉଛନ୍ତି ଏବଂ ନୃତ୍ୟ କରୁଛନ୍ତି, ଦେଖନ୍ତୁ। ଟୁସୁ ମୂର୍ତ୍ତି ଗୁଡ଼ାକ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ଆଉ ଟେଣ୍ଟ ମଧ୍ୟ ବହୁତ ସୁନ୍ଦର ସଜା ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ପହଞ୍ଚିଛି ବହଳଦାକୁ। ତ ଇଏ ଦେଖନ୍ତୁ, ଇଏ ବହଳଦା ଛକରୁ ବାଇପାସ୍ ରୋଡ଼ରୁ ମୁଁ ଆଜିକାର ଭିଡ଼ିଓଟି ଆରମ୍ଭ କରିଛି। ଆଜି ବହଳଦାରେ ହେଉଛି ବହୁତ ବିରାଟ ଟୁସୁ ମେଳା। ତ ବିରାଟ ଟୁସୁ ମେଳା ଦେଖିବା ପାଇଁ ଆସିଛି ଆଉ ଆଜି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଅଳ୍ପ ଦୂର ହିଁ ଅଛି ଟୁସୁ ମେଳା। ତ ଆଜି ହେଉଛି 17 ଜାନୁଆରୀ, ଆଉ 17 ଜାନୁଆରୀରେ ଟୁସୁ ମେଳା ହୁଏ ବହଳଦାରେ। ତ ବହୁତ ଟୁସୁ ଆସିଥାଏ। ତ ଏ ବର୍ଷ କେମିତି ଆସିଛି ଆଉ କେମିତି ନାଚ ଗୀତ ହେଉଛି, ସେଗୁଡ଼ା ସବୁ ଏକ୍ସପ୍ଲୋର କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ବହଳଦା ଟୁସୁ ମେଳା ପଟେ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଇଏ ହେଉଛି ବହଳଦା ଟୁସୁ ମେଳା। ଇନ୍ଦ ପଡ଼ିଆଠାରେ ବହଳଦା ଟୁସୁ ମେଳା ଅନୁଷ୍ଠିତ ହୁଏ। ଆଉ ଏଠି ବି ବହୁତ ଟୁସୁ ଆସିଛି। ତ ଛୋଟ ବଡ଼ ଟୁସୁ ମିଶିକରି 20-30ଟା ଟୁସୁ ଅଛି। ଇନ୍ ପଡ଼ିଆରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଟୁସୁ ଆସିଛି, ବହୁତ ଗୁଡ଼ା ଟୁସୁ। ବହଳଦା ଏଇଥର ରେକର୍ଡ କରିଦେବ, କାହିଁକି ନା ଯେତିକି ଟୁସୁ ବହଳଦାରେ ଆସିଛି, ପ୍ରାୟ କୌଣସି ଜାଗାରେ ସେତିକି ଟୁସୁ ହେଇନଥିଲା। ଭିଡ଼ିଓ ମଧ୍ୟ ବହୁତ ଜବରଦସ୍ତ ହେବ। ଏବେ ଡିଜେ ଆସୁଛି। ତ ଏଇଠି ଦେଖନ୍ତୁ, ଏଇଠି ବି ଡିଜେ ଆସିଗଲାଣି। ଆଉ ସେପଟେ ଗୋଟେ ବଡ଼ ଟୁସୁ, ଏମିତି ବହୁତ ଗୁଡ଼ାକ ଚତୁଃପାର୍ଶ୍ୱ ଖାଲି ଟୁସୁ ହିଁ ଟୁସୁ। ଧୀରେ ଧୀରେ ଭିଡ଼ ବହୁତ ଜବରଦସ୍ତ ହେଉଛି। ଦେଖନ୍ତୁ କେତେ ଲୋକ ଆସିଗଲେଣି ଅଳ୍ପ ସମୟ ଭିତରେ। ସନ୍ଧ୍ୟା ଯେତେ ହେବ ସେତେ ଭିଡ଼ ହେବ। ତ ବହଳଦା ଇନ୍ ପଡ଼ିଆରେ ବହୁତ ଜବରଦସ୍ତ ଭିଡ଼ ହେଇଥାଏ। ତ ଦେଖନ୍ତୁ କେତେ ଭିଡ଼। ବେଲୁନ ସେଠି ବିକ୍ରି ହେଉଛି। ଚତୁଃପାର୍ଶ୍ୱରେ ଦୋକାନ ଅଛି ଆଉ ଦୋକାନରେ ମଧ୍ୟ କିଛି ଲୋକ ମାର୍କେଟିଂ କରୁଛନ୍ତି। ତ ଏପଟେ ବି ଦେଖନ୍ତୁ ଲୋକ କେତେ ଅଛନ୍ତି। ଆଉ ବାଦ୍ୟଯନ୍ତ୍ର ଏବେ ରେଡ଼ି ହେଇଗଲାଣି, ନାଚ ଗୀତ ଆରମ୍ଭ ହେବାର ଉପରେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି, ଛୋଟ ବଡ଼ ବହୁତ ଟୁସୁ ମୂର୍ତ୍ତି ଅଛି। ତ ଚତୁଃପାର୍ଶ୍ୱରେ ସେମିତି ମୂର୍ତ୍ତି ହିଁ ମୂର୍ତ୍ତି ଅଛି। ତ ନାଚ ଗୀତ ଏବେ ଆରମ୍ଭ ହେବା ଉପରେ ଅଛି। ବହୁତ ଲୋକ ନାଚ ଗୀତ ଆରମ୍ଭ କରିସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ନାଚ ଗୀତ ପୁରା ଜୋରଦାର ଚାଲିଛି ଆଉ ମୁଁ ଭିତରକୁ ପ୍ରବେଶ କରିଛି। ତ ନାଚ ଗୀତ ଯେହେତୁ ହେଉଛି, ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ବି କିଛିଟା ନାଚିବି ବୋଲି ଭାବୁଛି। ତ ଦେଖବା ନାଚି ପାରୁଛି କି ନାହିଁ। ଏଇଠି ଦେଖନ୍ତୁ, ମା ଭଉଣୀମାନେ ଆଣିଛନ୍ତି ଟୁସୁ ଆଉ ନିଜେ ହିଁ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ଏଇଠି ଦେଖନ୍ତୁ, ମା ଭଉଣୀମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ତ ନାଚ ଗୀତ ପୁରା ଜୋରଦାର ଚାଲିଛି। ମୋତେ ବି ଇଚ୍ଛା ହେଉଛି ନାଚିବା ପାଇଁ। ତ କେତେ ସୁନ୍ଦର ନାଚୁଛନ୍ତି ଦେଖନ୍ତୁ, ଆଉ ଚତୁଃପାର୍ଶ୍ୱରେ କେମିତି ଲାଇଟ୍ ଜଳୁଛି। ତ ଫ୍ରେଣ୍ଡସ୍, ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।